ଟୁ ଆଡ଼ମିସନ୍ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ, ଆସନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କର। Common application form CF ଏକ୍ସରା copy, ଅର୍ଥ ଆପଣମାନେ ଯେଉଁ ଆପ୍ଲାଏ କଲାବେଳେ ଯେଉଁ ଏକ୍ସରା କପିଟି ରଖିଥିବେ ବା ଯେଉଁ ଫର୍ମଟି ରଖିଥିବେ, ସେଇଟା ସାଙ୍ଗ ନେଇକି ଯିବେ। ଏବଂ ଇଣ୍ଟିମେସନ୍ ଲେଟର୍, ଆପଣମାନଙ୍କର ଯେଉଁ କଲେଜରେ ବାହାରିଥିବ, ସେଇ କଲେଜରେ ସେଠି ଲେଖା ଦେଇଥିବ ଏବଂ ସେଇ ଲେଟର୍ଟି ଧରି ଆପଣଙ୍କୁ ଯିବାକୁ ପଡ଼ିବ। ଏବଂ original board certificate height ଏକ୍ସରା copy, original school leaving certificate CLC height ଏକ୍ସରା copy, original conduct certificate height ଏକ୍ସରା copy ଆପଣମାନେ ଏଇ ତିନୋଟି ସ୍କୁଲରୁ ନେଇ ଆସିବେ ଏବଂ ଏଇ ତିନୋଟି ନେଇ ଏକ୍ସରା କପି ସହିତ ଧରିକି ଯିବେ। ରିସେଣ୍ଟ କଲର୍ ପାସପୋର୍ଟ, ଆପଣମାନଙ୍କୁ ତିନୋଟି ପାସପୋର୍ଟ ନେଇକି ଯିବାର ଅଛି ଏବଂ ଆଡ଼ମିସନ୍ ଫି ନେବାର ଅଛି। ଆପଣମାନେ ଯଦି ଆଡ଼ମିସନ୍ ଫି କେତେ ଟଙ୍କା ଜାଣିନାହାନ୍ତି, ତାହେଲେ DEO ସହିତ କଣ୍ଟାକ୍ଟ କରି ଆପଣମାନେ ଜାଣିପାରିବେ। Bank passbook ଏକ୍ସରା copy, caste certificate ଏକ୍ସରା copy, resident certificate ଏକ୍ସରା copy, income certificate ଏକ୍ସରା copy, ଏଇ ଚାରୋଟି ଅଛି।
ଡକୁମେଣ୍ଟ
ଆପଣମାନେ ଯଦି ପାଖରେ ଅଛି, ତାହେଲେ ଆପଣ ନେଇଯିବାଟା ବେଟର୍ ହେବ। ତ ଏହା ଥିଲା ଆଜି ଲାଟେଷ୍ଟ ଅପଡ଼େଟ୍। ଆଗକୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରନ୍ତୁ।